ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଅନେକ ସ୍ତ୍ରୀ ଲୋକ ଗର୍ଭଧାରଣ କରି ମଧ୍ୟ ସେମାନଙ୍କର ଗର୍ଭ ନିର୍ଦ୍ଧାରିତ ସମୟ ପୂର୍ବରୁ ପେଟରେ ନଷ୍ଟ ହୋଇଯାଇଥାଏ। ଫଳରେ ସେମାନେ ସନ୍ତାନ ସୁଖରୁ ବଞ୍ଚିତ ହୋଇଥାନ୍ତି। ତେଣୁ ଏହି ମନ୍ତ୍ର ପ୍ରୟୋଗ ଫଳରେ ସେମାନଙ୍କର ଆଉ ଗର୍ଭ ନଷ୍ଟ ହୋଇନଥାଏ। ଆସନ୍ତୁ ଜାଣିବା ଏହାର ବ୍ୟବହାର ବିଧି ସମ୍ପର୍କରେ। ଏକ ତାଳପତ୍ରରେ ଡାଳିମ୍ବ କାଠି ଓ କଳାରେ ଏହି ମନ୍ତ୍ରକୁ ଲେଖି ରଖନ୍ତୁ। ତାପରେ ଏକ ତମ୍ବା ବା ରୂପାର ତାବିଜ ଆଣି ତାହାକୁ ପଞ୍ଚାମୃତରେ ଶୋଧନ କରନ୍ତୁ। ଏହି ତାବିଜ ମଧ୍ୟରେ ଏହି ମନ୍ତ୍ରକୁ ଲେଖାଥିବା ଭୁଜପତ୍ରଟିକୁ ରଖି ତାବିଜଟି ସ୍ତ୍ରୀର କଟିରେ ବାନ୍ଧିଦେବେ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ଥଂ ଠଂ ଥିଂ ଥିଂ ଠେ ଠଇଂ ଠୋଂ ଠୌଂ ଠଂ ଠ ଓମ୍। ଆଉ ଥରେ ଆସନ୍ତୁ ପାଠ କରିବା। ଓଁ ଥଂ ଠଂ ଥିଂ ଥିଂ ଠେଂ ଠଇଂ ଠୋଂ ଠୌଂ ଠଂ ଠ ଓମ୍। ଏହି ଏଠାରେ କହି ରଖୁଛୁ ଯେ ଅଣ୍ଟାରେ ବନ୍ଧା ହେବା ସୂତ୍ରଟିକୁ ଯେକୌଣସି କୁମାରୀ କନ୍ୟା ହାତ କଟା ସୂତା ହେବା ଦରକାର। ଏପରି କଲେ ଆଉ ଗର୍ଭ ନଷ୍ଟ ହେବାର ଭୟ ନଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।